ଆମେ ଗୋଟିଏ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତି। ତେଣୁ ଏ ଯୋଉ ଅପକାରୀ ଜୀବାଣୁ ଯେତେବେଳେ ମଣିଷ ଶରୀରକୁ ପ୍ରବେଶ କରେ ବା ଅତିମାତ୍ରାରେ ଆକ୍ଟିଭ ହେଇଯାଏ, ଉଭୟ ଅଛନ୍ତି, ଅପକାରୀ ଅଛନ୍ତି, ଉପକାରୀ ମଧ୍ୟ ଅଛନ୍ତି। ଅପକାରୀ ଜୀବାଣୁ କେମିତି ଆସିବେ? ନା, ଆମେ ଯେତେବେଳେ ଆମର ପାରିପାର୍ଶ୍ୱିକ ପରିବେଶକୁ ଅସ୍ୱଚ୍ଛ ରଖନ୍ତି, ଅଳିଆ ଆବର୍ଜନାମୟ ରଖନ୍ତି, ଜୀବନ ପରିବ୍ୟାପ୍ତ ଆମେ କରନ୍ତି, ସେତେବେଳେ ଅପକାରୀ ଜୀବାଣୁ ଗୁଡ଼ିକ ଆମ ଶରୀରରେ ଆକ୍ଟିଭ ହେଇଯାଆନ୍ତି, ସଚେତନ ହେଇଯାଆନ୍ତି। ଉପକାରୀ ଜୀବାଣୁ ଗୁଡ଼ିକୁ ସେମାନେ ଦବେଇକି ରଖନ୍ତି, ତାଙ୍କ କଣ୍ଟ୍ରୋଲରେ ରଖନ୍ତି। ସେତେବେଳେ ଆମେ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହୁଅନ୍ତି। ଏ ଯୋଉ ଏଡ୍ସ ରୋଗ ଇଏ ଚାରି ଗୋଟି କାରଣରୁ ଆଜ୍ଞା ବ୍ୟାପେ।
ଚାରି ଗୋଟି କାରଣଟା
ପ୍ରଥମ କାରଣ ଅଶୋଧିତ ଛୁଞ୍ଚି ବା ବ୍ଲେଡ ବ୍ୟବହାର କରିବା। ଆମେ ମେଡିକାଲକୁ ଗଲେ ଆମର ଖଣ୍ଡିଆ ହେଇଯାଇଛି, ଟିଟାନସ ଇଞ୍ଜେକ୍ସନ, ସେଇ ଇଞ୍ଜେକ୍ସନ ଛୁଞ୍ଚିରେ ତୁମକୁ ଇଞ୍ଜେକ୍ସନ ଦିଆ, ସେଇ ଛୁଞ୍ଚିକୁ ଯଦି ପୁଣି ପୁନର୍ବାର ଆଉ କାହା ଦେହରେ ଏଣ୍ଟର କରାଯାଏ ବା ପ୍ରବେଶ କରାଯାଏ, ତାହେଲେ ଆମକୁ ନିଶ୍ଚିତ ଭାବରେ ଏଇ ଭୂତାଣୁ ସଂକ୍ରମିତ ହେଇଯିବ।
ଆଉ ସେଇଥିପାଇଁ ଗୋଟେ ଛୁଞ୍ଚି ନେଇକି ଆମେ ବଂଶ ଯାକେ ନଉଛୁ। ହଁ ସାର୍, ବଂଶ ଯାକେ ନଉଛୁ।
ତମ ଗାଁ କେ ନେଇ ଯାଉନ।
ନା ସାର୍, ଏତେ ପଇସା ଦେଇକି କଣ ନମୁ? ଆଉ ଗୋଟେ ଛୁଞ୍ଚି ନେଇଯାଇଛି, ଆଉ ସମସ୍ତେ ନଉଛୁ ଆଉ।
ଏ ହେଲା ପ୍ରଥମ କାରଣ।
ତାହେଲେ ଏଟା ଆଉ ହବନି।
ପ୍ରଥମ। ଦ୍ୱିତୀୟ କାରଣ ଅସୁରକ୍ଷିତ ଯୌନ ସମ୍ପର୍କ।
ଦ୍ୱିତୀୟ କାରଣ
ସାର୍ ଅଛନ୍ତି, ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ଏଭ୍ରିଥିଙ୍ଗ is two be open. ତେଣୁ ଆମେ ସାର୍ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ଆଜିକାଲି ପିଲାମାନେ ବାଟବଣା ହେଇ ଅପଥରେ କୁପଥଗାମୀ ହେଇ ବିଭିନ୍ନ ପ୍ରକାର ଅନିୟମିତତା କାର୍ଯ୍ୟରେ ସିଏ ଲିପ୍ତ ରହିଥାନ୍ତି। ଉଭୟ ଉଭୟଙ୍କ ମଧ୍ୟରେ ଯୋଉ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ବିନା ଦ୍ୱିଧାରେ, ଅସୁରକ୍ଷିତ ହିସାବରେ, ତେଣୁ ତା ଦେହରୁ ସେ ପୁରୁଷ ଯଦି ଆଉ କୌଣସି ପ୍ରକାର ବିବାହ କଲା ପରେ ସେ ଶାରୀରିକ ସମ୍ପର୍କ ସ୍ଥାପନ କରେ, ତାହେଲେ ଏଠାରୁ ଭୂତାଣୁ ସେଠାକୁ ଯାଇ ତାକୁ ନିଶ୍ଚିତ ଭାବରେ ଏଡ୍ସର ମୃତ୍ୟୁ ମୁଖରେ ପଡ଼ିବାକୁ ପକାଏ।
ହଁ, ସେଇଟା କଣ? ସେଇଟା କଣ?
ପଚାରେ ସାର୍।
ଆଚ୍ଛା, କହୁନା ସେଇଟା କଣ?
ଅସୁରକ୍ଷିତ ଯୌନ ସମ୍ପର୍କ।
ଯୋଉ କଣ ଖାଆନ୍ତି ନା?
କଣ ଖାଲି ଯାହା ହେଲା ଖାଇଲୁ ତୁ?
ଯେଣିକି ଅଇଲୁ ବୋଇଲୁ ଖାଇବା କଥା।
କାର୍ତ୍ତିକ ବାବୁ, ସେଠି ପୁରା ଦେଲେ ଖାଇବାକୁ ତୁମକୁ ଜଳିଖିଆ।
ସେଠି ଖାଇନି, ଏଠି ଖାଇବି ନାହିଁ। ଆଉ ସେଠି ଖାଇନି, ସକାଳେ ଖାଇନି ଗାଧୁଆଳୁ ଖାଇବି, ଗାଧୁଆଳୁ ଖାଇନି ରାତିରେ ଖାଇବି। ଖାଇବା କଥାଟା ବା ମୂଳ।
ନା ନା ନା, ଇଏ ହଉଛି ଖାଦ୍ୟ ନୁହେଁ, service to mankind is service to God.
ଆଉ ତାହେଲେ ସେଟା କଣ ସାର୍?
ମାନବର ସେବା ହିଁ ମାଧବର ସେବା। ଆମେ ମାନବ ସେବା କରିବା ପାଇଁ, ପିଲାମାନଙ୍କର ଭବିଷ୍ୟତକୁ ସୁସଂଗଠିତ କରି ଗଢି ତୋଳିବା ପାଇଁ ଆମେ ଏଠାରେ ଏକ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ। ତେଣୁ ଏ ପିଲାମାନେ ବିପଥଗାମୀ ହେଇ, କୁପଥଗାମୀ ହେଇ ବିଭିନ୍ନ ପ୍ରକାର ଯୌନ ବ୍ୟଭିଚାରରେ ଲିପ୍ତ ରହିବା ଦ୍ୱାରା ସେମାନଙ୍କର ଶରୀରରେ ଅପକାରୀ ଜୀବାଣୁ ଗୁଡ଼ିକ ସଚେତନ ହେଇ ବିଭିନ୍ନ ପ୍ରକାର ଭୂତାଣୁ ଜନିତ ସଂକ୍ରମିତ ରୋଗରେ ମିଶି ମହାମାରୀ ଏଡ୍ସ ରୋଗକୁ ସୃଷ୍ଟି କରିଥାଏ। AIDS is like an atomic bomb.
କଣ କଣ ସାର୍?
ଏଡ୍ସ ରୋଗ ବର୍ତ୍ତମାନ ଆମ ଭାରତ ବର୍ଷରେ ଏକ ପରମାଣୁ ବୋମା ସଦୃଶ ସୃଷ୍ଟି ହେଇଛି।
ଇଏ ଦେହ ଥିବ
ଯାହାଠାରୁ ମୁକ୍ତି ପାଇବା ବଡ ଦୁରୂହ ବ୍ୟାପାର ଆଜ୍ଞା, ବହୁତ କଷ୍ଟସାଧ୍ୟ। ଆମେ କେବେ ହେଲେ ତା ମୁଖରୁ ବର୍ତ୍ତି ପାରିବା ନାହିଁ। ଏଡ୍ସ ରୋଗ ଯଦି ଆମକୁ ଆମେ ସଂକ୍ରମିତ ହୁଅନ୍ତି, ଆମେ ନିଶ୍ଚିତ ଭାବେ ଦିନେ ମୃତ୍ୟୁ ମୁଖରେ ପତିତ ହେବା।
ରୋକିପାରିବା?
ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଗଲା ଦ୍ୱିତୀୟ କାରଣ। ତୃତୀୟ କାରଣ।
ସାର୍, କେମିତି ନହବ କହୁନାହାନ୍ତି?
ବାଉରି ନନା ଦୁର୍ବଳ, ସିଏ କାଲି ରୋଗଗ୍ରସ୍ତ ହେଲେ କାଲି ତାଙ୍କର ଏ ରକ୍ତର ଆବଶ୍ୟକତା ପଡିବ। ତୁମ ଦେହରୁ ରକ୍ତ ନେଇ ତାଙ୍କ ଦେହରେ ଦେବା ପାଇଁ
ନା, ମୁଁ ଦେବିନି, ମୁଁ ତାକୁ ଦେବିନି। ଏଇ ନେଇକି ଦୁର୍ବଳ ହଉଛି ସାର୍, କଣ କହୁଛୁ?
କିରେ, ଆଙ୍କର କଣ ହେଇଛି ଦୁର୍ବଳ?
କାହିଁକି ଗାଲ ଫାଲ ପଚିଗଲାଣି?
ତାଙ୍କୁ ଏଡ୍ସ ହେଇଛି କି?
ଜଣା ପଡୁଛି ସେଇଆ ଆଉ।
ନା ନା, ତାଙ୍କୁ ଏଡ୍ସ
ତାହେଲେ ତୁ ଦାନ୍ତ କାହିଁ ତୋର ପଡିଲା?
ଦାନ୍ତ କାହିଁ ପଡିଲା? ବୟସ ହେଲା ଦାନ୍ତ।
ସେ ହଉଛନ୍ତି ବେଦାନ୍ତୀ କଳାକାର।
ଇଏ ବେଦାନ୍ତ?
ବେଦାନ୍ତ।
ନାହିଁ।
ନା।
ଆଁ?
ସେ ବେଦାନ୍ତ କଳାକାର।
ଖାଲି କହୁଛି ଗୋଟା ଘରେ।
ତୃତୀୟ କାରଣ ହେଲା, ଆମେ ଯଦି ସୁସ୍ଥ ମଣିଷର ଦେହରୁ ରକ୍ତ ସଂଗ୍ରହ କରି ତାକୁ ପରୀକ୍ଷା ନିରୀକ୍ଷା ନ କରି ଅନାୟାସରେ ଖାଲି ଗ୍ରୁପଟିକୁ ମ୍ୟାଚିଂ କରି ଅନ୍ୟ ଦେହରେ ପ୍ରବେଶ କରିବା
ସାର୍ କଣ କହିଲେ ବୁଝିଲେ ନା? ତ ଧାରା ପରିଷ୍କାର
ତାହେଲେ ସେଠି ବି HIV ସଂକ୍ରମଣ ହେବାର ସମ୍ଭାବନା।
ହଉ, ଶୁଣ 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 ମା।
ଭଉଣୀ।
ମନ ଦେଇ।